ମାଲକାନଗିରି ଜିଲ୍ଲାର ମହିଳା ପୋଲିସ ଅଫିସର ଶୁଭଶ୍ରୀ ନାୟକ ଜିଲ୍ଲାବାସୀଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ସାଜିଛନ୍ତି। ଏହି ମହିଳା ପୋଲିସ ଅଫିସର ପୂର୍ବରୁ ଜିଲ୍ଲାରେ ବିଭିନ୍ନ ଜାଗାରେ ଏହି ଲକଡାଉନ ସମୟରେ ଡ୍ୟୁଟିରେ ଥାଇ ଲୋକଙ୍କ ସହାୟତାର ହାତ ବଢ଼ାଇ ଚର୍ଚ୍ଚାର ପାତ୍ର ହୋଇପାରିଥିଲେ। ପୂର୍ବରୁ ସେ ତାଙ୍କର ମାନବିକତା ସହାୟତାର ଗୁଣ ଯୋଗୁଁ ତେଲୁଗୁ ଚଳଚ୍ଚିତ୍ରର ମେଗାଷ୍ଟାର ଚିରଞ୍ଜୀବୀ ଅଭିନେତାଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ କଥା ହୋଇ ପ୍ରିୟ ଭାଜନ ହୋଇପାରିଥିଲେ। ଏବେ ଏକ ନିଆରା ଢଙ୍ଗରେ କାମ କରି ପୁଣି ଲୋକଙ୍କ ପାଖରେ ଚର୍ଚ୍ଚା ଜୋର ଧରିଥିବା ଜଣାପଡ଼ିଛି। ସେ ନିଜେ ସରକାର କାମର ଅବସର ସମୟରେ ଜମିରେ ଚାଷୀମାନଙ୍କ ସହ ମିଶି ଧାନ ରୋପିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେ ନିଜେ ମତବ୍ୟକ୍ତ କରିଛନ୍ତି ଯେ ଡ୍ୟୁଟିର ଅବସର ସମୟରେ ସଚେତନ କାର୍ଯ୍ୟକ୍ରମ, ସ୍ୱେଚ୍ଛାସେବୀ କାମ ଓ ଲୋକଙ୍କ ସହ ମିଶିବାକୁ ଭଲ ଲାଗେ। ଗ୍ରାମର ଆଖପାଖରେ ଥିବା କୃଷି ଜମିକୁ ଯାଇ କୃଷକମାନଙ୍କ ସହ ମିଶି ତାଙ୍କ କାନ୍ଧରେ କାନ୍ଧ ମିଶାଇ ସେମାନଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ଏହି ସାକ୍ଷାତକାର ଆଜି ସୋସିଆଲ ମିଡ଼ିଆରେ ଘୁରି ବୁଲି ଯୁବଗୋଷ୍ଠୀ ତଥା ସାଧାରଣ ଜନତାଙ୍କ ମଧ୍ୟରେ ଏକ ଆଦର୍ଶ ଅଫିସର ସହ ଏକ ଦାୟିତ୍ୱବାନ ନାଗରିକର କାର୍ଯ୍ୟ କରୁଥିବାରୁ ତାଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟୁଛି।
ନମସ୍କାର, ମୁଁ ଶୁଭଶ୍ରୀ, ସବ୍ ଇନ୍ସପେକ୍ଟର, ଓଡ଼ିଶା ପୁଲିସ। କିନ୍ତୁ ମୁଁ ଜଣେ ପୁଲିସ ଅଫିସର ହିସାବରେ ମୁଁ ଆଜି ନିଜର ମତାମତ ରଖୁନି। ଜଣେ ସଚେତନ ନାଗରିକ ହିସାବରେ ଏବଂ ଜଣେ ଦାୟିତ୍ୱପୂର୍ଣ୍ଣ ନାଗରିକ ହିସାବରେ ସମସ୍ତଙ୍କୁ ଗୋଟେ ଛୋଟ ମୋର ନିଜର ମତାମତଟାକୁ ମୁଁ ରଖୁଛି, ଆଜି ସାବ୍ୟସ୍ତ କରୁଛି। ସମସ୍ତ ଓଡ଼ିଶାବାସୀ କାହିଁକି, ସମସ୍ତ ଭାରତର ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ନିଜର ଗୋଟେ ମତାମତ ରଖୁଛି। ଆଶା କରୁଛି ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ନିଜେ ନେବା, ଯାହାକୁ ଆମେ କିଛି ଇନିସିଏଟିଭ୍ ଆମେ ନିଜ ତରଫରୁ ନିଜେ କରିବା, ତାହେଲେ ହୁଏତ ମୁଁ ଭାବୁଛି କିଛିଟା ପରିମାଣରେ ସୁଧାର ଆସିଯାଇପାରେ। ହଁ ଆଜ୍ଞା, ମୁଁ ସେଇ କଥା କହୁଛି। ଯେତେବେଳେ ମୁଁ କୃଷକମାନଙ୍କ କଥା କହୁଛି, ଆମେ ବର୍ତ୍ତମାନ ଲକଡାଉନ ସମୟରେ କିଛି ୟୁଥ୍ ମାନଙ୍କ ପାଇଁ ବା ଯୁବ ସମାଜମାନଙ୍କ ପାଇଁ ମୁଁ ଗୋଟେ ଛୋଟ ମେସେଜ ଦେବି ଯେ ଆମେ ଲକଡାଉନ ସମୟରେ ଘରେ ବସୁଛନ୍ତି, କ'ଣ କରିବା? ତାସ ଖେଳିବା କେତେ ଖେଳିବା, ଚେସ୍ ଖେଳିବା କେତେ ଖେଳିବା, ଘରେ ଇନଡୋର ଗେମ୍ କେତେ ଖେଳିବା? କାହିଁକିନା ଆମେ ବାହାରକୁ ଯିବାକୁ ହିଁ ଆମକୁ ପରମିଶନ ନାହିଁ, ବା ପ୍ରଶାସନ ତରଫରୁ ହଉ କିମ୍ବା ନିଜର ସୁରକ୍ଷା ଦୃଷ୍ଟିରୁ ହଉ, ଆମେ ବାହାରକୁ ବାହାରି ପାରୁନାହାନ୍ତି କିମ୍ବା ଆମକୁ ସେଇ ସ୍ୱାଧୀନତା ମଧ୍ୟ ଦିଆଯାଉ ନାହିଁ। କିନ୍ତୁ ହଁ, ଆମେ କରିପାରିବା, କିଛି କରିପାରିବା। ସେ ଲକଡାଉନ ପିରିୟଡ଼ରେ ମଧ୍ୟ ଆମେ କିଛି କରିପାରିବା। କାହିଁକି ମୁଁ କହୁଛି ନା, ଦେଖନ୍ତୁ, ଗୋଟେ ଫାର୍ମର ବା ଯଦି ଗୋଟେ ଚାଷୀ, ବର୍ତ୍ତମାନ ମୁଁ ଦେଖୁଛି ଯେ ସେମାନେ କହୁଛନ୍ତି ଆମେ ଆମର ନିଜର ମୁଣ୍ଡ ପିଛା ଆୟ ଦିନକୁ 100 ଟଙ୍କା ନାହିଁ, ତ ଆମେ ଲେବରକୁ କିମ୍ବା କୁଲି ଯେଉଁମାନେ କରୁଛନ୍ତି ସେମାନଙ୍କୁ ଜମିରେ ଲଗେଇବୁ କେମିତି ଆଉ ସେମାନଙ୍କୁ ପଇସା ଦେବୁ କେମିତି? ଯାହାଫଳରେ କି ଘରର 4 ଜଣ ମେମ୍ବର କିମ୍ବା 5 ଜଣ ମେମ୍ବର ଆସିକି ଜମିରେ ଚାଷ କରୁଛନ୍ତି, ମାନେ ତଳି ଲଗାଉଛନ୍ତି ବା ବାଛୁଛନ୍ତି ବା ଜମିର ଯାହା ଚାଷ ଜମିରେ ଯାହା କାମ ଦରକାର ପଡ଼େ, ସେମାନେ ଡିଷ୍ଟାନ୍ସ ରହିକି ଆପଣ ତଳି ଲଗେଇ ପାରିବେ, ଆପଣ ପାଣି ଦେଇପାରିବେ, ଆପଣ ବାଛି ପାରିବେ, କିଛିଟା କରନ୍ତୁ। ଆପଣ କୃଷକମାନଙ୍କୁ ମଧ୍ୟ ସେତିକି ରେସପେକ୍ଟ ଦେବା ଦରକାର ଯେତିକି ଯବାନଙ୍କୁ ରେସପେକ୍ଟ ଦେବା ଦରକାର। କେବଳ ଜୟ ଯବାନ ଜୟ କିଷାନ କେବଳ କହିଲେ ହେବନି, ସେଇ ଭାବଟା ମନ ଭିତରୁ ଆମକୁ ଆଣିକି କୃଷକ ସହିତ ହାତ ମିଶେଇକି କାମ କରିବାକୁ ପଡ଼ିବ। ଲକଡାଉନର ଅର୍ଥ ନାହିଁ ଆମେ କବାଟ ଦେଇକି ଘରେ ବସିକି ଭଲ ବନେଇକି ଖାଇବା କି ପରିବାର ସହିତ ସମୟ ଦେବା। ଏମିତି ମଧ୍ୟ ଆମେ ଲକଡାଉନକୁ ଆମେ ନିଜକୁ ଆମେ ଏନଗେଜ କରିପାରିବା। ତେଣୁ ସମସ୍ତଙ୍କ ପାଇଁ ଗୋଟେ ମେସେଜ କରୁଛି, ଆମେ ସମସ୍ତେ ଯୁବ ସମାଜ ସମୟ କାଢ଼ନ୍ତୁ, ସମୟ ନିଜେ ବାହାର କରନ୍ତୁ ଏବଂ ଭଲ୍ୟୁଣ୍ଟାରିଲି ନିଜ ମାନେ ଇଚ୍ଛାରେ ନିଜ ଖୁସିରେ ଯାଇକି କିଛି ସମୟ ଚାଷ ଜମିରେ କୃଷକମାନଙ୍କ ସହିତ ଠିଆ ହୁଅନ୍ତୁ, ଗୋଟେ ଚାଷୀ ପରିବାର ସହିତ ଠିଆ ହୁଅନ୍ତୁ।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।